ସ୍କୁଲ ଖୋଲାଯିବ ଫେବୃଆରୀ ମନ୍ଥରେ। ଏହା ହେଉଛି ଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ସବୁ ଖୋଲିବ ସ୍କୁଲ। ଏକ୍ଜାମିନେସନ୍ ହେବ କି ନାହିଁ, ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏହି ଗୋଟେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୁଅ ଏବଂ ଆମର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କର, ସେଠାରେ ଅଧିକା ଅପଡ଼େଟ୍ ମଧ୍ୟ ପାଇଯିବ। ଓକେ, ଏହା ସହିତ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3, ଯାହାକି ଓସ୍ତା ଦ୍ୱାରା କଣ୍ଡକ୍ଟ କରାଯାଇଛି, ତାର ଆନ୍ସର୍ କି ଆସିଯାଇଛି। ଏହି ଆନ୍ସର୍ କିର ପ୍ଲେଲିଷ୍ଟ ଉଭୟ ନବମ ଦଶମ ପିଲାମାନଙ୍କର ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଟା ଯେଉଁ I card ଦେଖୁଛ, ଏଠାରେ ମଧ୍ୟ ଅଛି, ତ ଯାଇକି ଚେକ୍ ଆଉଟ୍ କରିପାରିବ। ତ ବର୍ତ୍ତମାନ ଦେଖିବା କ'ଣ ରହିଛି ଏହି ସୂଚନାଟି। ଏଠାରେ ସମସ୍ତେ ଭଲ ଭାବରେ ଦେଖିପାରୁଥିବ ଯେ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବ, ଫେବୃଆରୀରେ କୋହଳ ହେବ କଟକଣା। ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି। ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି। 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିଲା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡ଼ଲାଇନରେ କଟକଣା କୋହଳ ହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ଏଠାରେ ଉଚ୍ଚସ୍ତର ଅର୍ଥ ହେଉଛି ସରକାରଙ୍କ କ୍ଷେତ୍ରରେ। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀରୁ ରାତି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲଗାଯାଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧକର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ବଢ଼ାଯାଇପାରେ। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ନେଇଥିବା କଟକଣା କୋହଳ ହେବା ସମ୍ଭାବନା ଅଛି। ତେବେ ସାମାଜିକ ଦୂରତା, ମାସ୍କ ବ୍ୟବହାର ନେଇଥିବା କଟକଣା ପୂର୍ବଭଳି ବଳବତ୍ତର ରହିବ। ରାତି କର୍ଫ୍ୟୁ ଅବଧି କମିପାରେ, ଉତ୍ସବରେ ଉପସ୍ଥିତି ବଢ଼ିପାରେ ଏବଂ ବିଦ୍ୟାଳୟ ମଧ୍ୟ ଖୋଲିପାରେ ଯଥାଶୀଘ୍ର, ଅର୍ଥାତ୍ ଫେବୃଆରୀ ମନ୍ଥରେ ବା ସରସ୍ୱତୀ ପୂଜା ପରେ ପରେ। ତ ଏହାକୁ ନେଇ ତୁମମାନଙ୍କର ଗୋଟେ ଦର୍ଶକ ହିସାବରେ କ'ଣ କହିବାର ଅଛି, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ଯେ ତୁମର ଏକ୍ଜାମିନେସନ୍ ପ୍ରକୃତରେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ହେବ ନା ତୁମର କ୍ଲାସ୍ ମଧ୍ୟ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ, ଯେମିତି ଆଗରୁ ସ୍କୁଲକୁ ଯାଇ ପାଠ ପଢ଼ୁଥିଲ ସେ ପ୍ରକାର ପାଠ ପଢ଼ିବା ପାଇଁ ଚାହୁଁଛ ନା ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଚାହୁଁଛ, ସେ ୟୁଟ୍ୟୁବ୍ କ୍ଲାସ୍ ହେଉ କିମ୍ବା ଜୁମ୍ କ୍ଲାସ୍ ହେଉ। ତ ନିହାତି ଭାବେ ସମସ୍ତେ ସରକାରଙ୍କୁ କିଛି ଜଣାଇବା ପାଇଁ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଯାହାକି ସରକାରଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଆଉ ଏ ପ୍ରକାର କଣ୍ଟେଣ୍ଟ ରେଗୁଲାରଲି ଆଉ ରେଗୁଲାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଓକେ, ତ ପୁଣି ଦେଖା ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।